କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ ଅଫିସ ନଯାଇପାରିବାର ଘଟଣାର ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ କରିଛନ୍ତି ମୟୂରଭଞ୍ଜ ଜୋନ୍ର ଡେପୁଟି ସେକ୍ରେଟାରୀ ସହିତ ଏକ ଟିମ୍। ଉଦଳା ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟରେ ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହୋଇଥିବା ବେଳେ 71 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 69 ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ ଅଫିସକୁ ଯାଇଥିଲା, ଯାହାକି ଦୁଇ ଗୋଟି ଖାତା ବୋର୍ଡ ଅଫିସକୁ ଯାଇପାରିନଥିଲା। ତେବେ ଘଟଣା ଜଣାପଡ଼ିବା ପରେ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ପରେ ରାତିରେ ଖାତାଗୁଡ଼ିକ ସିଲ୍ କରାଯାଇ ବୋର୍ଡ ଅଫିସକୁ ପଠାଯାଇଥିଲା। ତେବେ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ମୟୂରଭଞ୍ଜ ଜୋନ୍ର ଡେପୁଟି ସେକ୍ରେଟାରୀ ଜୟଦେବ ପ୍ରମାଣିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଉଦଳାରେ ପହଞ୍ଚି ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟ ସମେତ ନୋଡାଲ ସେଣ୍ଟର ଉଦଳା କଲେଜରେ ତଦନ୍ତ କରିଛନ୍ତି। ଇନ୍ଦିରା ଗାନ୍ଧୀ କଲେଜର କଲେଜ ଅଧ୍ୟକ୍ଷ ସହିତ ପୁରା ଘଟଣା ଆଲୋଚନା କରିବା ସହିତ କେଉଁ ପରିସ୍ଥିତିରେ ଖାତା ଦୁଇଟି ରହିଗଲା ତାର ତଦନ୍ତ ହୋଇଛି। ବିଶେଷ କରି ସିସିଟିଭି ଯାଞ୍ଚ କରିବା ସହିତ ଏଥିପାଇଁ କିଏ ଉତ୍ତରଦାୟୀ ରହିଛି ଯାହାର ମଧ୍ୟ ତଦନ୍ତ କରିଛି ଟିମ୍। ତେବେ ତଦନ୍ତ ସମୟରେ କଲେଜ କର୍ତ୍ତୃପକ୍ଷ ଭୁଲ ସାମ୍ନାକୁ ଆସିଥିବାର କହିଛନ୍ତି ଡେପୁଟି ସେକ୍ରେଟାରୀ। ତେବେ ଖାତା ସିଲ୍ ହେବା ସମୟରେ ଦୁଇ ଗୋଟି ଖାତା ଟେବୁଲ ଉପରେ ରହିଯାଇଥିବାର ତଦନ୍ତରେ ସ୍ପଷ୍ଟ ହୋଇଛି। ତେବେ ତଦନ୍ତ ପରେ ଏନେଇ ଏକ ରିପୋର୍ଟ ବୋର୍ଡ ଅଫିସକୁ ପଠାଇବା ପରେ ଯାହାର ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ସେକ୍ରେଟାରୀ କହିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ହାତରୁ ତଥ୍ୟ ଲାଗୁଛି ଯେ ଆମର ଯେଉଁ ଘଟଣାଟି ସତ, ଦୁଇଟା ଖାତା ରହିଯାଇଥିଲା। CCTV ଆମେ ଫୁଟେଜ୍ ଦେଖିଲୁ, ସେଥିରୁ ଦେଖାଗଲା ଯେ ଆମର ଦୁଇଟା ଖାତା କାଉଣ୍ଟିଂ ବେଳେ ଟେବୁଲ୍ ଉପରେ ରହିଯାଇଛି ଏବଂ ରେଷ୍ଟ ଖାତା ଗୁଡ଼ାକ ବନ୍ଧା ହେଇକି ପଳେଇଯାଇଛି। ସେ ଦୁଇଟା ଖାତା କିଛି ସମୟ ପରେ ସେମାନେ ପାଇଛନ୍ତି। ପାଇଲା ପରେ ସେମାନେ ଉଦଳା କଲେଜକୁ କଣ୍ଟାକ୍ଟ କରିଛନ୍ତି, କାହିଁକିନା ଉଦଳା କଲେଜ ଆମର ହବ୍ ସେଣ୍ଟର। ତାପରେ ସେମାନେ କ'ଣ କହିଛନ୍ତି, ଆମେ ନେଇପାରିବୁନି, କାହିଁକି ନା ସେଇଟା ଅଲରେଡ଼ି ପୋଷ୍ଟ ଅଫିସରେ ଡିପୋଜିଟ୍ ହେଇସାରିଥିଲା। ତାପରେ ସେ ଆମର ନଲେଜକୁ ଆଣିଛନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ କହିଛୁ ଇମିଡ଼ିଏଟ୍ ନେଇକି ସେଇଠି ଡିପୋଜିଟ୍ କରନ୍ତୁ ଏବଂ ସେମାନେ ପୋଲିସ ପ୍ରୋଟେକ୍ସନରେ ସେ ଖାତା ସେଠି ଡିପୋଜିଟ୍ କରିଛନ୍ତି।
ସାର୍, ନେଗ୍ଲିଜେନ୍ସି କାହାର ରହିବ ବୋଲି ଭାବୁଛନ୍ତି?
ଏଠି ନେଗ୍ଲିଜେନ୍ସି ନିଶ୍ଚିତ ଭାବରେ ତ ତଦନ୍ତ ଅନୁସାରେ ଆମର ନେଗ୍ଲିଜେନ୍ସି ପ୍ରଥମ ତ ହେଉଛି କଲେଜର, ଯେଉଁ କଲେଜରେ ପରୀକ୍ଷା ହେଉଛି, ଆଉ ସେଇ ନେଗ୍ଲିଜେନ୍ସର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏହା ରିପୋର୍ଟ ଗଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ସୁଦ୍ଧା ସାର୍ ସ୍ପଷ୍ଟ ହେଲାଣି, ଯଦି ଆମେ ଦେଖିବାକୁ ଯିବା, ଖାତା ଦେଖିଲା ବେଳେ ସେତେବେଳେ ରୁହନ୍ତି ସୁପରିଟେଣ୍ଡେଣ୍ଟ ରୁହନ୍ତି, ଯିଏକି କଲେଜର ପ୍ରିନ୍ସିପାଲ, ସିଏ ଉତ୍ତରଦାୟୀ ରହୁଛନ୍ତି କି ଭୁଲ ପାଇଁ?
ନା, କଲେଜର ତ ଗୋଟେ ବହୁତ ବଡ଼ ସିଷ୍ଟମ୍ ନେଇକି ଚାଲିଛି, ଅଧ୍ୟକ୍ଷ ବି ରହିଛନ୍ତି, ଅଲଗା ଅଲଗା ସପୋର୍ଟିଂ ଷ୍ଟାଫ୍ସ ବି କାମ କରୁଛନ୍ତି। କିନ୍ତୁ ଯେଉଁ ରୁମ୍ରେ ଏକ୍ଜାମିନେସନ୍, ଯେଉଁ ତାଙ୍କର କାଉଣ୍ଟିଂ ଯେଉଁଠି ହେଉଥିଲା ଖାତା, ସେଇ ଜାଗାରେ ଅଧ୍ୟକ୍ଷ ନଥିଲେ ଏବଂ CCTV footage ଯାହା କହୁଛି ସେଠି ଅବଜର୍ଭର ମଧ୍ୟ ନଥିଲେ। ତ ସେଇଥିପାଇଁ ତାଙ୍କର ଯେଉଁ ଡେପୁଟି, ଯେଉଁ ତାଙ୍କର ସୁପରିଟେଣ୍ଡେଣ୍ଟ ସିଏ ଥିଲେ।